ପୁରୀ ପୋଲିସ କଣ୍ଟ୍ରୋଲ ରୁମରେ ଅଘଟଣ। ଛାତରେ ସିସିଟିଭି ସଂଯୋଗ କରିବା ବେଳେ ଯୁବକ ମୃତ। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଟକର ରାଜାବଗିଚା ଅଞ୍ଚଳର ରାକେଶ ବେହେରା। ମୃତଦେହକୁ ଉଦ୍ଧାର ପାଇଁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କେଉଁ ପରିସ୍ଥିତିରେ କରେଣ୍ଟ ଲାଗିଲା ସେ ନେଇ ତଦନ୍ତ ବର୍ତ୍ତମାନ କରାଯାଉଛି। କିନ୍ତୁ ସିସିଟିଭି ଲଗାଇବା ବେଳେ ଯୁବକ କରେଣ୍ଟ ସଂସ୍ପର୍ଶରେ ଆସିଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି।
ଆମେ ଉପରେ କାମ କରୁଥିଲୁ, ଟାଉନ ଥାନା ଉପରେ। ଆମେ ଦେଖିଲୁ ହଠାତ୍ ଯେ କଣ ଗୋଟେ ସାଉଣ୍ଡ ଆସୁଛି, ମାନେ କିଏ ଗୋଟେ ଚିଲଉଥିଲା ଗୋଟେ। ଆମେ ଯାଇଥିଲୁ, ଦେଖିଲା ବେଳକୁ ଭାଇ ଆମର ଏଇ ଭାଇ ଯିଏ ଆସିଛନ୍ତି, ସେ ତଳେ ଇଏ କରିକି କଣ କରେଣ୍ଟ ଲାଗିଯାଇଥିଲା ବୋଧେ।
ଆପଣ ସେଠି କଣ କାମ କରୁଥିଲେ?
ଆମେ ସିସିଟିଭି କାମ କରୁଥିଲୁ।
ଏଇଠି ତ ଆପଣଙ୍କ ସହିତ ସିସିଟିଭି କାମ କରୁଥିଲେ?
ହଁ, ଇଏ କଣ୍ଟ୍ରାକ୍ଟର ଅଣ୍ଡରରେ ଥିଲେ, ଇଏ ଆମ ଅଣ୍ଡରରେ।
ଆପଣ?
ଆମେ ପୋଲିସ ହାଉସିଂ ତରଫରୁ ଅଛୁ।
ପୋଲିସ ହାଉସିଂ।
ଆଜ୍ଞା। ପାୱାର କିଛି କାମ କଲା ଟାଇମରେ ବୋଧେ ଇଲେକ୍ଟ୍ରିକ ସକ୍ ଲାଗିଯାଇଥିଲା।
ସିଏ ବିଟେକ୍ କରିକି ଆସିଥିଲା, ଘରେ ଥିଲା। ଘରୁ 2 ମାସ ହବ ଆସିଥିଲା, ଭଉଣୀ ଘରେ ରହୁଥିଲା। ସେ କ୍ୟାମେରା ଟ୍ରେନିଂ ସୁପରଭାଇଜର ରଖିଥିଲେ, କହିଥିଲେ ଖୁଣ୍ଟିରେ ଚଢେଇଥିଲେ ତ ଖୁଣ୍ଟିରେ କରେଣ୍ଟ ମାରିଲା। ଯଦି ଗଳି ପଡ଼ିଲା ଖୁଣ୍ଟିରେ ଯଦି ଚଢେଇବେ ତ ଇଲେକ୍ଟ୍ରିସିଆନ କାମ କରିବେ ତ ସେଫ୍ଟି ସବୁ ଦେଇ କରିବା କଥା ନା। ଆଜି ଜୀବନ ଗଲା, ତା ଜୀବନ କି କୋଉ କଥା ପ୍ରାଇଭେଟ।